ଭୁବନେଶ୍ୱର ଆସିଥିଲା ଚାକିରି ବିଷୟ ବୁଝିବା ପାଇଁ। 2 ମାସ ହେଇଗଲାଣି। ରବୀନ୍ଦ୍ର ଧଳ ପାଖରେ ଲେଖାଲେଖି କରୁଥିଲା ଚାକିରି ଚାଲିଯାଇଛି ବୋଲିକି। ଚାକିରି ପାଇଲାନି, ମନ ଦୁଃଖରେ ଥିଲା। ଏବେ ପୁଣି ଚାକିରି ଦରମା ଅଧିକ ହେଇଗଲା, ସେଠୁ ଆସିଥିଲା ବୁଝାବୁଝି କରିବା ପାଇଁ ରବୀନ୍ଦ୍ର ଧଳ ଘରକୁ। ଅଧିକ ପାଠ ପଢ଼ିଛି, ପୋଷ୍ଟାଲ ଚାକିରି ତାକୁ ପସନ୍ଦ ନୁହଁ, ଯାହା ହେଲେ କରିଥିଲା। ଘରକୁ ଆଉ ଫେରିଲାନି, ମନ କ'ଣ ହେଲା, ସେଠୁ ମାଉସୀ ଘରକୁ ଯାଇଥିଲା। ତାକୁ ସବୁ ମାଲୁମ, ଗଳିକନ୍ଦି ସବୁ କଟକ ସହର ସବୁ ମାଲୁମ। ତାପରେ ନୟାପଲ୍ଲୀ ମାଉସୀ ଘରକୁ ଯାଇଥିଲା। ମାଉସୀ ନା ରାତି ବର୍ଷା ଜୋର ହେଲା ବୁଧବାର ଦିନ ଆସିଥିଲେ ଚାକିରି ବୁଝିବା ପାଇଁ। ହେଲମେଟ୍ ଆଣିଛି, ଗାଡ଼ି ଆଣିଛି, ବ୍ୟାଗ୍ ଆଣିଛି, ପ୍ୟାଣ୍ଟ ସାର୍ଟ ଆଣିଛି, ସବୁ ଆଣିକି ରହିଲେ ରବୀନ୍ଦ୍ର ଧଳ ଘରେ 4 ଦିନ।